ମକର ସଂକ୍ରାନ୍ତି ପାଇଁ ସବୁ ଦେବାଦେବୀ ପୀଠ ଚଳଚଞ୍ଚଳ। ବେଙ୍ଗାଲୁରୁରେ ଆଗ୍ରାସ୍ଥିତ ଜଗନ୍ନାଥ ମନ୍ଦିରରେ ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭିଡ଼ ଦେଖିବାକୁ ମିଳିଛି। ଭିଡ଼କୁ ଆଖି ଆଗରେ ରଖି ମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ସକାଳୁ ରୀତିନୀତି ଅନୁଯାୟୀ ମହାପ୍ରଭୁଙ୍କ ପୂଜାର୍ଚ୍ଚନା ଚାଲିଛି।
ଛୋଟ ମନ୍ଦିରଠୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ଏ ମକର ସଂକ୍ରାନ୍ତି ପାଳନ କରାଯାଉଛି ବିଧିବଦ୍ଧ ହିସାବରେ, ଓଡ଼ିଆ ପ୍ରଣାଳୀରେ ଯେଉଁ ପ୍ରକାର କରିବା କଥା ସବୁ ଲୋକମାନେ ଆସନ୍ତି।
ଠାକୁରଙ୍କ ପାଖରେ ଏଇ ନିବେଦନ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ଆପଣମାନେ ଦେଖୁଥିବେ, ମକର ସଂକ୍ରାନ୍ତି ଜଗନ୍ନାଥ ମନ୍ଦିର ଖୁବ୍ ଜୋରଦାରରେ ପାଳନ କରାଯାଉଛି। ଆଜି ଭକ୍ତମାନଙ୍କ ପାଇଁ ବି ମଧ୍ୟ ମକର ଚାଉଳର ବ୍ୟବସ୍ଥା ଅଛି। ସମସ୍ତଙ୍କୁ ଭକ୍ତମାନଙ୍କୁ ମକର ଚାଉଳ ମଧ୍ୟ ଦିଆଯାଉଛି।
ପବିତ୍ର ମକର ସଂକ୍ରାନ୍ତି ଅବସରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି ଏ ବିଶ୍ୱର ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ ମହାପ୍ରଭୁ, ସଂସାର ମଙ୍ଗଳ ହୁଅନ୍ତୁ। ଜୟ ଜଗନ୍ନାଥ ମହାପ୍ରଭୁ, ଦୁଃଖ ହର, ଦାରିଦ୍ର ହର, ହର ହର ମହାଦେବ ଶିବଶଙ୍କର ଶମ୍ଭୁ।